ତେଲଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ଜାତୀୟ ରାଜନୀତିକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ହାଇଦ୍ରାବାଦରେ ଗଣମାଧ୍ୟମ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରେବନ୍ତ କହିଛନ୍ତି, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଗାମୀ 2029 ସାଧାରଣ ନିର୍ବାଚନରେ ଇଣ୍ଡିଆ ବ୍ଲକର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ। ରେବନ୍ତ ରେଡ୍ଡୀ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଏକମାତ୍ର ଲକ୍ଷ୍ୟ ହେଉଛି କଂଗ୍ରେସ ଦଳକୁ ସୁସଂଗଠିତ କରି ପୁଣି କ୍ଷମତାକୁ ଆଣିବା। ରେବନ୍ତ କହିଛନ୍ତି, କଂଗ୍ରେସ ପ୍ରଥମେ ରାହୁଲ ଗାନ୍ଧୀଙ୍କୁ ନିଜର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବ ଏବଂ ପରେ ଇଣ୍ଡିଆ ମେଣ୍ଟରେ ସାମିଲ ଥିବା ଅନ୍ୟ ଦଳଗୁଡ଼ିକ ସମର୍ଥନ ଦେବେ। ପ୍ରଧାନମନ୍ତ୍ରୀ ଭାବରେ ରାହୁଲ ଗାନ୍ଧୀଙ୍କ ନିର୍ବାଚନ ସୁନିଶ୍ଚିତ କରିବାରେ ସେ ନିଜେ ଜାତୀୟ ଭୂମିକା ଗ୍ରହଣ କରିବାକୁ ଇଚ୍ଛୁକ ବୋଲି ରେବନ୍ତ ରେଡ୍ଡୀ କହିଛନ୍ତି। ରେବନ୍ତଙ୍କ ଏହି ବୟାନ ପରେ ଜାତୀୟ ରାଜନୀତିରେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ରେବନ୍ତ ରେଡ୍ଡୀ ତେଲଙ୍ଗାନାର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଇଏ ବଡ଼ ବୟାନ। କହିଛନ୍ତି ଯେ ଆଗକୁ ରାହୁଲ ଗାନ୍ଧୀ କଂଗ୍ରେସକୁ ସୁସଂଗଠିତ କରି କେମିତି କ୍ଷମତାକୁ ଆଣିବେ, ଏହା ହେଉଛି ରାହୁଲ ଗାନ୍ଧୀଙ୍କର ଏକମାତ୍ର ଲକ୍ଷ୍ୟ ଏବଂ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ଇଣ୍ଡିଆ ବ୍ଲକର, ଯାହା କହିଛନ୍ତି ରେବନ୍ତ ରେଡ୍ଡୀ 2029 ନିର୍ବାଚନ ବେଳକୁ। ଏବଂ ଇଏ ବୟାନକୁ ନେଇ ବର୍ତ୍ତମାନ ଜାତୀୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଜାତୀୟ ରାଜନୀତିକୁ ନେଇ ତେଲଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ଦେଇଛନ୍ତି ବଡ଼ ବୟାନ। ରାହୁଲ 2029 ସାଧାରଣ ନିର୍ବାଚନରେ ଇଣ୍ଡିଆ ବ୍ଲକର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି କହିଛନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟ କଂଗ୍ରେସ ଦଳକୁ ସୁସଂଗଠିତ କରି କେମିତି କ୍ଷମତାକୁ ଆଣିବା ବୋଲି କହିଛନ୍ତି ରେବନ୍ତ ରେଡ୍ଡୀ। ତେଲଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ଜାତୀୟ ରାଜନୀତିକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ହାଇଦ୍ରାବାଦରେ ଗଣମାଧ୍ୟମ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରେବନ୍ତ କହିଛନ୍ତି, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଗାମୀ 2029 ସାଧାରଣ ନିର୍ବାଚନରେ ଇଣ୍ଡିଆ ବ୍ଲକର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ। ରେବନ୍ତ ରେଡ୍ଡୀ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଏକମାତ୍ର ଲକ୍ଷ୍ୟ ହେଉଛି କଂଗ୍ରେସ ଦଳକୁ ସୁସଂଗଠିତ କରି ପୁଣି କ୍ଷମତାକୁ ଆଣିବା। ରେବନ୍ତ କହିଛନ୍ତି, କଂଗ୍ରେସ ପ୍ରଥମେ ରାହୁଲ ଗାନ୍ଧୀଙ୍କୁ ନିଜର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବ ଏବଂ ପରେ ଇଣ୍ଡିଆ ମେଣ୍ଟରେ ସାମିଲ ଥିବା ଅନ୍ୟ ଦଳଗୁଡ଼ିକ ସମର୍ଥନ ଦେବେ। ପ୍ରଧାନମନ୍ତ୍ରୀ ଭାବରେ ରାହୁଲ ଗାନ୍ଧୀଙ୍କ ନିର୍ବାଚନ ସୁନିଶ୍ଚିତ କରିବାରେ ସେ ନିଜେ ଜାତୀୟ ଭୂମିକା ଗ୍ରହଣ କରିବାକୁ ଇଚ୍ଛୁକ ବୋଲି ରେବନ୍ତ ରେଡ୍ଡୀ କହିଛନ୍ତି। ରେବନ୍ତଙ୍କ ଏହି ବୟାନ ପରେ ଜାତୀୟ ରାଜନୀତିରେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ରେବନ୍ତ ରେଡ୍ଡୀ ତେଲଙ୍ଗାନାର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଇଏ ବଡ଼ ବୟାନ। କହିଛନ୍ତି ଯେ ଆଗକୁ ରାହୁଲ ଗାନ୍ଧୀ କଂଗ୍ରେସକୁ ସୁସଂଗଠିତ କରି କେମିତି କ୍ଷମତାକୁ ଆଣିବେ, ଏହା ହେଉଛି ରାହୁଲ ଗାନ୍ଧୀଙ୍କର ଏକମାତ୍ର ଲକ୍ଷ୍ୟ ଏବଂ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ଇଣ୍ଡିଆ ବ୍ଲକର, ଯାହା କହିଛନ୍ତି ରେବନ୍ତ ରେଡ୍ଡୀ 2029 ନିର୍ବାଚନ ବେଳକୁ। ଏବଂ ଇଏ ବୟାନକୁ ନେଇ ବର୍ତ୍ତମାନ ଜାତୀୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଜାତୀୟ ରାଜନୀତିକୁ ନେଇ ତେଲଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ଦେଇଛନ୍ତି ବଡ଼ ବୟାନ। ରାହୁଲ 2029 ସାଧାରଣ ନିର୍ବାଚନରେ ଇଣ୍ଡିଆ ବ୍ଲକର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି କହିଛନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟ କଂଗ୍ରେସ ଦଳକୁ ସୁସଂଗଠିତ କରି କେମିତି କ୍ଷମତାକୁ ଆଣିବା ବୋଲି କହିଛନ୍ତି ରେବନ୍ତ ରେଡ୍ଡୀ।